ପଶ୍ଚିମବଙ୍ଗ ଏବଂ ଉତ୍ତରପ୍ରଦେଶରୁ ଆସି ପହଞ୍ଚିଛି ଆଳୁ ଟ୍ରକ୍। ଆଜି ସକାଳୁ କିଛି ଆଳୁ ଟ୍ରକ୍ ଉଭୟ ରାଜ୍ୟରୁ ଆସି ପହଞ୍ଚିଛି। ଓଡ଼ିଶା ବ୍ୟବସାୟୀ ମହାସଂଘ ମହାସଚିବ ସୁଧାକର ପଣ୍ଡାଙ୍କ ସୂଚନା ରହିଛି, ଆଜି 60ରୁ 70 ଟ୍ରକ୍ ଆଳୁ ରାଜ୍ୟକୁ ଆସିବ। ଆଳୁ ସଙ୍କଟ ଦୂର କରିବାରେ ଏହା ସହାୟତା କରିବ। ଫଳରେ ଆଳୁ ରେଟ୍ କମିବା ନେଇ ସମ୍ଭାବନା ରହିଛି। ତେବେ କୌଣସି ବ୍ୟବସାୟୀ ସ୍ଥିତିର ଫାଇଦା ନେଇ ଅଧିକ ଦରରେ ଆଳୁ ବିକ୍ରି କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି ମନ୍ତ୍ରୀ। ଆଳୁ ଟ୍ରକ୍ ଆସିବା ଆରମ୍ଭ କରିଛି, ଯାହା ସୂଚନା ଆସୁଛି। 60ରୁ 70 ଟ୍ରକ୍ ଆଳୁ ଆଜି ଓଡ଼ିଶାରେ ଆସି ପହଞ୍ଚିଛି ଏବଂ ଓଡ଼ିଶା ବ୍ୟବସାୟୀ ମହାସଂଘ ମହାସଚିବ ସୁଧାକର ପଣ୍ଡା ଯାହା ସୂଚନା ଦେଇଛନ୍ତି, 60ରୁ 70 ଟ୍ରକ୍ ଆଳୁ ଆଜି ରାଜ୍ୟକୁ ଆସିଛି ଏବଂ ଆଳୁ ସଙ୍କଟ ଦୂର କରିବାରେ ଏହା ସହାୟତା କରିବ। ଦ୍ୱିତୀକୃଷ୍ଣ ପହି ମୋ ସହଯୋଗୀ ରହୁଛନ୍ତି ସିଧାସଳଖ ଆମ ସହିତ। ଦ୍ୱିତୀୟ, ସ୍ଥିତି କ'ଣ ଟିକେ କୁହନ୍ତୁ, କାହିଁକିନା ଇଏ କେବଳ ଆଳୁ ଟ୍ରକ୍ ଆସିଗଲେ ସମସ୍ୟାର ସମାଧାନ ହେଇଯିବ ନାହିଁ। ଯେଉଁ ରେଟ୍ ରହିଛି ବର୍ତ୍ତମାନ ମାର୍କେଟରେ, ଯେଉଁ ଚଢ଼ା ଦରରେ ବର୍ତ୍ତମାନ ମାର୍କେଟରେ ବିକ୍ରି କରାଯାଉଛି, ତା ଉପରେ ବି ରୋକ ଲଗାଯିବା ଦରକାର। ମୋଟାମୋଟି ଭାବରେ ସ୍ଥିତି କ'ଣ ରହିଛି?
ଦେଖନ୍ତୁ, ଏ ନେଇକି ଆମେ ଅଧିକ ଆଲୋଚନା କରିବା। ଆମ ସହିତ ସୁଧାକର ପଣ୍ଡା ଅଛନ୍ତି, ଓଡ଼ିଶା ବ୍ୟବସାୟୀ ସଂଘ ମହାସଚିବ। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍, ଆଳୁ ଆଜି ଆସିକି ଟ୍ରକ୍ ପହଞ୍ଚିବ, ଅଲରେଡ଼ି ପହଞ୍ଚିଲାଣି କିଛି ଟ୍ରକ୍। କ'ଣ କେତେ ଟ୍ରକ୍ ଆସୁଛି ଏବଂ କେମିତି କ'ଣ ରହିବ ଆଜି ଦର?
ଦେଖନ୍ତୁ, ପରିସ୍ଥିତିକୁ ଦେଖିଲା ପରେ ଆମ ମନରେ ଯେଉଁ ଆକ୍ରୋଶ ଥିଲା, ସେ ଆକ୍ରୋଶକୁ ଆମେ ଦୂରେଇ ଓଡ଼ିଶାର ସମଗ୍ର ଖାଉଟିମାନଙ୍କ ପାଇଁ ଆମେ କିଛି ଆଳୁ ମଗାଇବା ପାଇଁ ନିଷ୍ପତ୍ତି ନେଇଥିଲୁ। ଆଉ ସେଇ ହିସାବରେ ଆଜି ୟୁପିରୁ ପ୍ରାୟ 60ରୁ 70 ଖଣ୍ଡ ଗାଡ଼ି ଆସୁଛି ଏବଂ ୱେଷ୍ଟବେଙ୍ଗଲରୁ ମଧ୍ୟ ଚିରାଚରିତ ଢଙ୍ଗରେ ଯେଉଁଭଳି ଆସୁଛି, ସେଇଥିରୁ ମଧ୍ୟ 25-30 ଗାଡ଼ି ଆସିବାର ସମ୍ଭାବନା ଅଛି। ମୋଟାମୋଟି 100 ଗାଡ଼ି ଆଳୁ ପହଞ୍ଚିବାର ସମ୍ଭାବନା ଅଛି ଏବଂ ଆଜିର ଆଳୁର ସର୍ବୋଚ୍ଚ ଦର 3600 ଟଙ୍କାରୁ ଅଧିକ ନ ହେବା ପାଇଁ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଏଇଟା ହେଉଛି ପାଇକାରୀ ଦର, 3600 ଟଙ୍କାରୁ ଅଧିକ ନ ହେବା ପାଇଁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଯେତେ ଶୀଘ୍ର ଅଧିକରୁ ଅଧିକ ଆଳୁ ଆରାଇଭାଲ୍ କରିବ, ଯେତେ ପହଞ୍ଚିବ, ଦର କମିବାର ସମ୍ଭାବନା ଅଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାର ଖାଉଟି ମାନଙ୍କୁ ମଧ୍ୟ ମୁଁ ନିବେଦନ କରିବି, ବର୍ତ୍ତମାନ ନୂଆ ଆଳୁ ଆସିବାର ସମୟ ଆସିଗଲାଣି। ୟୁପି ଫିପିରେ ମଧ୍ୟ ନୂଆ ଆଳୁ ଆମଦାନୀ ହେଇସାରିଲାଣି। ତେଣୁ ଗତ ବର୍ଷର ପୁରୁଣା ଆଳୁ ମଧ୍ୟ ବର୍ତ୍ତମାନ କିଛି ଆଳୁ କିଛି ଜାଗାରେ ରହିଛି। ତେଣୁ କୌଣସି ବ୍ୟତିବ୍ୟସ୍ତ ନ ହୋଇ ଯେତିକି ଦରକାର ସେତିକି କିଣନ୍ତୁ, କାହିଁକି ନା ଆଜି ଯେଉଁ ରେଟ୍ରେ କିଣିବେ, କାଲିକି ଦରକାର ହେଲେ କମ୍ ରେଟ୍ରେ ମାଲ ମିଳିବ। ତେଣୁ ଆପଣ ଅଧିକା କ୍ରୟ କରି ଘରେ ନ ରଖି ପଚାସଢ଼ା ନ କରି ଅନ୍ୟକୁ କିଣିବାର ସୁଯୋଗ ଦିଅନ୍ତୁ। ସେଇଟା ସରକାର କ୍ଲିଅର କରିବେ, ମୋ ପାଖରେ ସେ ତଥ୍ୟ କିଛି ନାହିଁ। ମୁଁ ମଧ୍ୟ ସରକାରଙ୍କ ସହିତ କୌଣସି ଆଲୋଚନା କରିବା ପାଇଁ ଆଗ୍ରହୀ ନୁହଁ। ତେଣୁ ସରକାର କ'ଣ ମଗେଇଛନ୍ତି, କ'ଣ ନ ମଗେଇଛନ୍ତି, ସେଇଟା ସରକାର କହିବେ। ମୁଁ ଯାହା ଆପଣମାନଙ୍କର ମିଡ଼ିଆରୁ ଶୁଣୁଛି, ସରକାର କୁଆଡ଼େ କହୁଥିଲେ 300 ଗାଡ଼ି ଆଳୁ ଆସିବ। ସେ କେଉଁ ଆଧାରରେ କହୁଛନ୍ତି, ସିଏ ହିଁ ତାକୁ କ୍ଲାରିଫାଇଡ଼ କରିପାରିବେ। ଆମେ ସେଥିରେ କିଛି କରିବାର କିଛି ନାହିଁ। କିନ୍ତୁ ଆମ ନିଜ ପ୍ରୟାସରେ ଆଜି ପ୍ରାୟ 100 ଟ୍ରକ୍ ଆଳୁ ଆସିବାର ସମ୍ଭାବନା ଅଛି।
ୱେଷ୍ଟବେଙ୍ଗଲରୁ ଯେଉଁ ଗାଡ଼ି ଆସୁଛି, ସହଜରେ ପଳେଇ ଆସୁଛି ନା କିଛି ପ୍ରୋବ୍ଲେମ୍?
ସେଇ ସମସ୍ୟା, ପଇସା ଦେଇ ଇଏ କରି ଯେଉଁଠି ଯଦି ବ୍ୟବସାୟୀଙ୍କୁ କିଛି ଦୁଇ ପଇସା ଲାଭ ମିଳୁଛି, ତାହେଲେ ସେମାନେ ଯେକୌଣସି ପ୍ରକାର ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ସେଇଭଳି ପରିସ୍ଥିତି ଆସି ପହଞ୍ଚି। କିନ୍ତୁ ଏକଥା ସତ, ୱେଷ୍ଟବେଙ୍ଗଲର ଯେଉଁ ବ୍ୟବସାୟୀମାନେ ଅଛନ୍ତି, ଯେଉଁ କୋଲ୍ଡ ଷ୍ଟୋର ମାଲିକମାନେ ଅଛନ୍ତି, ସେମାନେ ଅତ୍ୟନ୍ତ ବ୍ୟତିବ୍ୟସ୍ତ ହେଇଗଲେଣି। ସେମାନଙ୍କ ପାଖରେ ଯେଉଁ ଷ୍ଟକ୍ ଅଛି, ସେ କେତେ ଜଲ୍ଦି ତାକୁ ଖାଲି କରିବେ ସେମାନେ ଚିନ୍ତାରେ ପଡ଼ିଯାଉଛି। କାହିଁକି ନା ଯେତେ ଶୀଘ୍ର ଖାଲି କଲା ପରେ ତାଙ୍କର ନୂତନ କ୍ରପ୍ ପାଇଁ ସେମାନେ କୋଲ୍ଡ ଷ୍ଟୋରକୁ ସଜାଡ଼ିବେ। ମେସିନାରୀ କାମ ଯାହା ଥିବ, ରିପେୟାର କାମ ଯାହା ଥିବ, ସେ 10-15 ଦିନ ଲାଗିବ। ଆପଣଙ୍କର ଆଳୁ ଆସିବା ଉପରେ ହେଲାଣି। ତେଣୁ ସେଇଟା ଯଦି କୋଲ୍ଡ ଷ୍ଟୋରରେ ଆଳୁ ବାହାର କରିଦେବେ, ବାହାର କରିଦେଲେ ସେ ଆଳୁକୁ ନେଇକି ଯିବେ କୁଆଡ଼େ? ତେଣୁ ସେମାନଙ୍କର ଆର୍ଥିକ ବୋଝ, ଆର୍ଥିକ କ୍ଷତି ହେବାର ବହୁତ ସମ୍ଭାବନା ଅଛି। ସେ ଦୃଷ୍ଟିରୁ ସେମାନେ ସରକାରଙ୍କ ପାଖରେ ଚାପ ସୃଷ୍ଟି କରୁଛନ୍ତି ଯେ ଆମକୁ ତୁରନ୍ତ ଏକ୍ସପୋର୍ଟ କରିବାକୁ ପରମିସନ୍ ଦିଆଯାଉ। ଯଦି ସରକାର ସେଥିରେ ରାଜି ହୁଅନ୍ତି ଏବଂ ସରକାରଙ୍କ ସଦ୍ବୁଦ୍ଧି ଆସେ, ତାହେଲେ ନିଶ୍ଚିତ ଭାବେ ସେ ଆଳୁ ଚିରାଚରିତ ଢଙ୍ଗରେ ଆସିବ। ଏବଂ ତା ସହିତ ମଧ୍ୟ ଯାହା ଆପଣମାନଙ୍କ ମାଧ୍ୟମରେ ଯାହା ମୁଁ ଜାଣିବାକୁ ଚାହିଁଛି, ବର୍ତ୍ତମାନ ପ୍ରାୟ 16,000 ହେକ୍ଟର ଜମିରେ ଓଡ଼ିଶା ସରକାର ଆଳୁ ଚାଷ କରିବାକୁ ଯାଉଛନ୍ତି, ଯେଉଁଥିରେ କି ପ୍ରାୟ 3 ଲକ୍ଷ ଟନ୍ରୁ 4 ଲକ୍ଷ ଟନ୍ ଆଳୁ ଅମଳ ହେବାର ସମ୍ଭାବନା ଅଛି। ଯଦି ବାସ୍ତବରେ ସରକାରଙ୍କ କହିବା କଥା ସତ ହୋଇଥାଏ, ତାହେଲେ ଇଏ ନିଶ୍ଚିତ ଭାବେ ଗୋଟେ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଏବଂ ଆମେ ଏହାକୁ ସ୍ୱାଗତ କରିବା, କାରଣ ପ୍ରତ୍ୟେକ କଥାକୁ ବିରୋଧ କରିବା ଏଇଟା ମୋର ନୀତି ନୁହେଁ। ବାସ୍ତବତାକୁ ସମ୍ମାନ ଜଣାଇବା ଦରକାର ଏବଂ ବାସ୍ତବତା ଯାହା, ଯିଏ ବି ହେଉ, ଯଦି କିଛି ଗଠନମୂଳକ କାମ ଓଡ଼ିଶା ପାଇଁ କରୁଛନ୍ତି, ତାହେଲେ ଆମେ ତାକୁ ନିଶ୍ଚିତ ଭାବେ ସ୍ୱାଗତ କରିବା।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ଓଡ଼ିଶା ବ୍ୟବସାୟୀ ସଂଘ ନିଜ ପ୍ରଚେଷ୍ଟାରେ ପାଖାପାଖି 100 ଟ୍ରକ୍ ଆଜି ଆଳୁ ଓଡ଼ିଶାକୁ ଆସିବ। ୟୁପିରୁ 60ରୁ 70 ଟ୍ରକ୍, ସେଭଳି ଭାବରେ ପଶ୍ଚିମବଙ୍ଗରୁ ଟ୍ରକ୍ ମଧ୍ୟ ଆସିବ। କିନ୍ତୁ ପଶ୍ଚିମବଙ୍ଗ ସରକାର ଟିକେ ପ୍ରେସରାଇଜ କରୁଛନ୍ତି ସେଠାକାର ବ୍ୟବସାୟୀମାନଙ୍କୁ, କିନ୍ତୁ ବ୍ୟବସାୟୀମାନେ ଚାହୁଁଛନ୍ତି ଆଳୁ ଶୀଘ୍ର ଗୋଦାମ ଖାଲି କରିକି ରିପେୟାରିଂ କରିବେ ନୂଆ।
ବିଲକୁଲ, ଯୋଉ କୋଲ୍ଡ ଷ୍ଟୋରେଜ କଥା କହୁଥିଲେ ଶ୍ରୀଯୁକ୍ତ ସାହୁ ଏବଂ ଆପଣ ବି ଯାହା ସୂଚନା ଆମ ପାଖରେ ରଖୁଛନ୍ତି ଦ୍ୱିତୀୟ, ଇଏ ଆଶ୍ୱସ୍ତିତ ହେଇପାରେ ଏବଂ ପାଇକାରୀ ଦର କ'ଣ ରହିଛି ସେ ବାବଦରେ ବି ସୂଚନା ଦେଉଥିଲେ। ଏବଂ ବର୍ତ୍ତମାନ ବିଶେଷ କରି ଦେଖିବାର ଅଛି, ଯେଉଁ ଟ୍ରକ୍ ଗୁଡ଼ିକ ଆସିଛି, ଯେଉଁ ଆଳୁ ଟ୍ରକ୍ ଆସିଛି, ଇଏ ସଫିସିଏଣ୍ଟ ତ ନିଶ୍ଚିତ ଭାବରେ, କିନ୍ତୁ ମାର୍କେଟର ରେଟ୍ କେମିତି ଲୋକଙ୍କ ବା ଖାଉଟିଙ୍କ ପର୍ଯ୍ୟନ୍ତ କେମିତି ପହଞ୍ଚୁଛି, କଳାବଜାରୀ ହେଉଛି କି ନାହିଁ, ଚଢ଼ା ଦରରେ ବିକ୍ରି କରୁଛନ୍ତି କି ନାହିଁ ଏବଂ ଅନନେସେସରି ଯେଉଁ ହୋର୍ଡିଂ କଥା କହୁଥିଲେ, ଲୋକମାନେ ଯେତିକି ଆବଶ୍ୟକ ସେତିକି କିଣନ୍ତୁ, ତାଠାରୁ ଅଧିକା ନ କିଣନ୍ତୁ, ଏ ସବୁକୁ ନେଇକି ବଜାରର ସ୍ଥିତି ଉପରେ ବି ଆମର ନଜର ରହିବ। ଦ୍ୱିତୀକୃଷ୍ଣ ପହି ରହିଥିଲେ ସିନିୟର ରିପୋର୍ଟର, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।